ପିଲାଙ୍କ ପାଠ୍ୟପୁସ୍ତକ ମାଳମାଳ ଭୁଲକୁ ନେଇ ଜାତୀୟ ସ୍ତରରେ ବଦନାମ ମୁଣ୍ଡାଇଛି ଓଡ଼ିଶା। ଏଭଳି ଅକ୍ଷମଣୀୟ ତ୍ରୁଟିରୁ ମୁକୁଳିବା ପାଇଁ ସରକାର ନାନା ଫନ୍ଦି ଫିକର କାଢ଼ୁଥିଲେ ବି ସଫଳ ହୋଇନାହାନ୍ତି। ଏପରିକି ଏହି ଭୁଲ ପଛରେ ଷଡ଼ଯନ୍ତ୍ର ହୋଇଥିବା ସନ୍ଦେହ କରି ମୁଖ୍ୟମନ୍ତ୍ରୀ ଏହାର ତଦନ୍ତ କ୍ରାଇମବ୍ରାଞ୍ଚକୁ ଦେଇଛନ୍ତି। ଏହି ଘଟଣା ନେଇ ବିରୋଧୀ ସରକାରଙ୍କୁ ଷଣ୍ଢୁଆସି ଆକ୍ରମଣ କରୁଥିବା ବେଳେ ଶିକ୍ଷା ବିଭାଗରୁ ପୁଣି ଆସିଛି ଏକ ବିକଳ ଚିତ୍ର। ପ୍ରକୋଷ୍ଠ ଭିତରେ ପଶି ଜଣେ ଅଭିଭାବକ କ୍ରୀଡ଼ା ଶିକ୍ଷକଙ୍କୁ ଯେଉଁଭଳି ଭାଷାରେ ଗାଳିଗୁଲଜ କରୁଛନ୍ତି, ତାହା ଗଣଶିକ୍ଷା ବିଭାଗର ଅସହାୟତାକୁ ପଦାରେ ପକାଇ ଦେଇଛି। ସବୁଠାରୁ ଉଦ୍ବେଗର ବିଷୟ ହେଉଛି, ଏହି ପ୍ରକୋଷ୍ଠରେ ଏକାଧିକ ଶିକ୍ଷୟିତ୍ରୀ ଥିବା ବେଳେ ସମ୍ପୃକ୍ତ ଅଭିଭାବକ କେବଳ ଗାମୁଛା ପିନ୍ଧି ଖୋଲା ଦେହରେ ଯେଉଁଭଳି ଭାଷା ପ୍ରୟୋଗ କରୁଛନ୍ତି, ତାହା ଆଇନ ଶୃଙ୍ଖଳା ବ୍ୟବସ୍ଥା ଉପରେ ପ୍ରଶ୍ନବାଚୀ ଛିଡ଼ା କରିଛି। ଏମିତି ଲଜ୍ଜାଜନକ ଘଟଣା ଘଟିଛି ଉତ୍କଳମଣି ପଣ୍ଡିତ ଗୋପବନ୍ଧୁଙ୍କ ପୁଣ୍ୟଭୂମି ସତ୍ୟବାଦୀ ମାଟିରେ। ସୂଚନା ମୁତାବକ, ଶନିବାର ତୃତୀୟ ଦେବ ବିଦ୍ୟାନିକେତନକୁ ସମ୍ପୃକ୍ତ ଅଭିଭାବକଙ୍କ ତାଙ୍କ ପୁଅକୁ ମାଡ଼ ମରାଯାଇଥିବା ଅଭିଯୋଗ ନେଇ ଆସିଥିଲେ। ସେ କେବଳ ଏକ ଗାମୁଛା ପିନ୍ଧି ସ୍କୁଲ ଭିତରେ ପ୍ରବେଶ କରିଥିଲେ। ବର୍ତ୍ତମାନ ସେହି ବିଦ୍ୟାଳୟରେ ପ୍ରଧାନ ଶିକ୍ଷକ ନାହାନ୍ତି, ଅନ୍ୟ ଜଣେ ପ୍ରଧାନ ଶିକ୍ଷକ ଦାୟିତ୍ୱରେ ଅଛନ୍ତି। ଭିଡ଼ିଓରୁ ଯାହା ଜଣାପଡ଼ୁଛି, ସମ୍ପୃକ୍ତ ଅଭିଭାବକ ଜଣକ ପ୍ରଧାନ ଶିକ୍ଷକଙ୍କ ପ୍ରକୋଷ୍ଠକୁ ଯାଇ ଜଣେ ଶିକ୍ଷକଙ୍କୁ ତାଗିଦ କରୁଛନ୍ତି। ତୁ ତାର ରେ ରା କରି ମୋ ପୁଅ ଦେହରେ କାହିଁକି ହାତ ଦେଲୁ? ତୋ ନାଁ କ'ଣ କହ, ମୋବାଇଲ ନମ୍ବର ଦେ ବୋଲି ଏମିତି ଜୋର ଜବରଦସ୍ତ କରୁଛନ୍ତି। ଶିକ୍ଷକ ଜଣକ କିଛି କହୁନଥିବା ବେଳେ ଅଭିଭାବକ ଜଣକ ଆରମ୍ଭ କରିଦେଇଛନ୍ତି ଅଶ୍ଳୀଳ ଭାଷା। ଏପରିକି ନାଁ ନ କହିଲେ ମାଡ଼ ମାରିବାକୁ ଧମକ ଦେଉଛନ୍ତି। ସଭ୍ୟ ସମାଜ ଶୁଣି ନ ପାରିବା ଭଳି ଗାଳିଗୁଲଜ କରୁଛନ୍ତି। ସେଠାରେ ଉପସ୍ଥିତ ଶିକ୍ଷୟିତ୍ରୀ ତାଙ୍କୁ ବୁଝାଇବାକୁ ଚେଷ୍ଟା କରୁଥିବା ବେଳେ ସେ କିନ୍ତୁ ଶୁଣିବାକୁ ନାରାଜ। ସେମିତି ଅତ୍ୟନ୍ତ କଦର୍ଯ୍ୟ ଭାଷାରେ ଗାଳିମନ୍ଦ କରିଥିଲେ। ଏହାର ଭିଡ଼ିଓ ଏବେ ସୋସିଆଲ ମିଡ଼ିଆରେ ଭାଇରାଲ ହେଉଛି। ଏ ସମ୍ପର୍କରେ ଜିଲ୍ଲା ଶିକ୍ଷା ଅଧିକାରୀ ଦୀପକ କୁମାର ପାଢ଼ୀଙ୍କୁ ପଚାରିବାରୁ, ସତ୍ୟବାଦ ବ୍ଲକ ଶୁକଳସ୍ଥିତ ତୃତୀୟ ଦେବ ବିଦ୍ୟାନିକେତନର ପ୍ରଧାନ ଶିକ୍ଷକ ଏବେ କେହି ନାହାନ୍ତି। ବୀର ହରେକୃଷ୍ଣପୁର ପ୍ରଧାନ ଶିକ୍ଷକ ଦାୟିତ୍ୱରେ ଅଛନ୍ତି। ରବିବାର ଚାର୍ଜରେ ଥିବା ପ୍ରଧାନ ଶିକ୍ଷକ ତାଙ୍କୁ ଫୋନ୍ ଯୋଗେ ଘଟଣା ବିଷୟରେ ଅବଗତ କରାଇଥିଲେ। ଯେହେତୁ ଜଣେ ବାହାର ଲୋକ ସ୍କୁଲ ଭିତରେ ପଶି ଶିକ୍ଷକଙ୍କୁ ଏବେ ଗାଳିମନ୍ଦ କରିଛନ୍ତି, ଏଥିପାଇଁ ପ୍ରଥମେ ଥାନାରେ ଅଭିଯୋଗ କରିବାକୁ ତାଙ୍କୁ କୁହାଯାଇଛି। ପୋଲିସ ତଦନ୍ତ କରିବା ପରେ ଯାହା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ଅଭିଭାବକ ଜଣକ ତାଙ୍କ ପିଲାଙ୍କୁ ମାଡ଼ ମରାଯାଇଥିବା ନେଇ ଯେଉଁ ଅଭିଯୋଗ କରିଛନ୍ତି, ସେମିତି କିଛି ନୁହେଁ। ପିଲା ରେଗୁଲାର ପ୍ରାର୍ଥନା କ୍ଲାସରେ ରହୁନଥିବାରୁ ତାକୁ ଛିଡ଼ା ହେବା ପାଇଁ କୁହାଯାଇଥିଲା। ତଥାପି ପୋଲିସ ତଦନ୍ତ କଲେ ସତ୍ୟାସତ୍ୟ ଜଣାପଡ଼ିବ। ତା ଯାହା ଏବେ ବିଶ୍ୱସ୍ତ ସୂତ୍ରରୁ ଖବର ମିଳିଛି, ସେ ମଧ୍ୟ ଥାନାରେ ଏଫଆଇଆର୍ ହେଇଛି ଏବଂ ପୋଲିସ ମଧ୍ୟ ଗିରଫ କରି ଆଣିବା ପରେ ତାଙ୍କ ଭିତରେ କମ୍ପ୍ରମାଇଜ୍ ପିଟିସନ୍ ଆସିଛି। ତ ଏମିତି ନିଶ୍ଚିତ ଭାବେ କଡ଼ାକଡ଼ି ରୁଲ୍ ହେବା ଦରକାର। ବିଦ୍ୟାଳୟ ଭିତରକୁ ଯିଏ କେହି ପ୍ରବେଶ କରିବାକୁ ଚାହୁଁଛନ୍ତି, ତାଙ୍କୁ ରୋକିବା ଦରକାର। ତ ନିଶ୍ଚିତ ଭାବେ ଏ ରହିଛି ଗୋଟେ ବଡ଼ ଖବର। ଦେଖିବା ପରବର୍ତ୍ତୀ ଅପଡେଟ୍। ଓସେପା ତରଫରୁ ପୁଣି ଆସିଲା ଚିଠି 8/7/26, 7517 ଏବଂ 27 ଏବଂ ଅନନ୍ୟା ଦାସଙ୍କ ପାଖରୁ ସମସ୍ତ ଡିଓ, ବିଓ, ଡିପିସି, ପ୍ରଧାନ ଶିକ୍ଷକମାନଙ୍କୁ ଦିଆଯାଇଛି ଚିଠି। ଯେହେତୁ 18/7/26ରେ ବିଦ୍ୟାଳୟ ପରିଚାଳନା କମିଟି କମ୍ପ୍ଲିଟ୍ ହେଉଛି ଯେ ପିଟିଏମ୍କୁ ଏହାକୁ ଘୁଞ୍ଚେଇ ଦିଆଯାଇଛି। ଯେହେତୁ ଜିଲ୍ଲା ସ୍ତରରେ ବିଦ୍ୟାଳୟ ପରିଚାଳନା କମିଟି ଗଠନ ପ୍ରକ୍ରିୟା ଜାରି ରହିଛି, ପୂର୍ବ ନିର୍ଦ୍ଧାରିତ 4/8/26 ପିଟିଏମ୍କୁ ଘୁଞ୍ଚେଇ ଦିଆଯାଇଛି। ପରବର୍ତ୍ତୀ ସମୟରେ ଏହା ସୂଚେଇ ଦିଆଯିବ। ଆଲୋଚନା ହେବାକୁ ବିଷୟବସ୍ତୁ ବ୍ୟାନର ଆପଣମାନେ ବିହିତ କାର୍ଯ୍ୟାନୁଷ୍ଠାନ ନିମନ୍ତେ ପ୍ରେରଣ କରାଯିବ। ଉକ୍ତ କାର୍ଯ୍ୟକ୍ରମକୁ ସଫଳ ରୂପାୟନ କରାଯିବ। ତ ନିଶ୍ଚିତ ଭାବେ ଦେଖନ୍ତୁ, ଯାହା 4/8/26ରେ ହେବାକୁ ଯାଉଛି, କିନ୍ତୁ ପୂର୍ବରୁ ତାହା ଆଡ଼ଭାନ୍ସ ଥିଲା, ତାହାକୁ ଘୁଞ୍ଚେଇ ଦିଆଯାଇଛି। ଦେଖିବା ପରବର୍ତ୍ତୀ ଅପଡେଟ୍। ଡାଇରେକ୍ଟରେଟ୍ ଏଲିମେଣ୍ଟାରୀ ଏଜୁକେସନ୍ ଓଡ଼ିଶା ଭୁବନେଶ୍ୱରଙ୍କ ତରଫରୁ 8/7/26 13,162 ଅଲ୍ ଡିଓଙ୍କୁ ରହିଛି ଚିଠି ସବମିଶନ କରିବା ପାଇଁ, ଗଣଶିକ୍ଷକମାନେ କେଉଁମାନେ କାର୍ଯ୍ୟ କରୁଛନ୍ତି ସାରା ରାଜ୍ୟରେ। With reference to the subject cited above, it is to requested to furnish the detailed information on Gana Shikshak who are working in the state. Excel ଫର୍ମାଟ୍ରେ ପ୍ରୋଫର୍ମା ଏ ବି ଦିଆଯାଇଛି। 15/7/26 ସୁଦ୍ଧା ଦେବା ପାଇଁ କୁହାଯାଇଥିଲା ସଫ୍ଟ କପିରେ। ମୋଷ୍ଟ ଅର୍ଜେଣ୍ଟ ରହିଛି, କାହିଁକିନା ସେମାନଙ୍କ ଦାବି ମଧ୍ୟ ପୂରଣ ହୋଇପାରେ, ସେମାନଙ୍କୁ ରେଗୁଲାର କରାଯାଇପାରେ। ଇଏ ରହିଛି ଗୋଟେ ବଡ଼ ଖବର। ଦେଖିବା ପରବର୍ତ୍ତୀ। मुख्यमंत्री शिक्षक कैशलेस चिकित्सा योजना का शुभारंभ। स्थायी शिक्षकों को 10 लाख रुपए का ଗ୍ରୁପ୍ ଟର୍ମ ଇନ୍ସୁରାନ୍ସ। ସ୍ଥାୟୀ ଶିକ୍ଷକ ଯେଉଁମାନେ ନିୟମିତ ଶିକ୍ଷକ, ସେମାନଙ୍କୁ 10 ଲକ୍ଷ ପର୍ଯ୍ୟନ୍ତ ଗ୍ରୁପ୍ ଇନ୍ସୁରାନ୍ସ ମିଳିବ। 1 କରୋଡ଼ रुपया ତକ ପର୍ସନାଲ ଆକ୍ସିଡେଣ୍ଟ କଭର, 1 କୋଟି ଟଙ୍କା ପର୍ଯ୍ୟନ୍ତ ପର୍ସନାଲ ଆକ୍ସିଡେଣ୍ଟ କଭର ହେବେ। 1.6 करोड़ रुपए तक का एयर एक्सीडेंट इंश्योरेंस। बच्चों को शिक्षा और पुत्रियों को विवाह के लिए एड ऑन कवर ମଧ୍ୟ ରହିଛି। ତ ନିଶ୍ଚିତ ଭାବେ ଦେଖନ୍ତୁ, ଇଏ ୟୁପି ଗଭର୍ଣ୍ଣମେଣ୍ଟର ଯୁଗାନ୍ତକାରୀ ପଦକ୍ଷେପ। ୟୁପି ଗଭର୍ଣ୍ଣମେଣ୍ଟ ଲଞ୍ଚ କରିଛନ୍ତି cashless health scheme for teachers and non teaching staff.
ଯାହାକି ଓଡ଼ିଶାରେ ବାରମ୍ବାର ଦାବି ହେବା ସତ୍ତ୍ୱେ ମଧ୍ୟ ସରକାର କର୍ଣ୍ଣପାତ କରିନାହାନ୍ତି। ପ୍ରଥମ ରାଜ୍ୟ ଭାବେ ଓଡ଼ିଶା ଦାବି ହେଉଥିଲା ଏହି କ୍ଷେତ୍ରରେ ଲାଗୁ କରିବା ପାଇଁ, କିନ୍ତୁ ପ୍ରଥମ ରାଜ୍ୟ ଭାବେ ଉତ୍ତରପ୍ରଦେଶକୁ ଇଏ ସୌଭାଗ୍ୟ ମିଳିଛି। ଯୋଗୀ ଆଦିତ୍ୟନାଥ ସେ ସୌଭାଗ୍ୟ ଦେଇଛନ୍ତି। ଦେଖିବା ପରବର୍ତ୍ତୀ ଅପଡେଟ୍। Directorate of ଏଲିମେଣ୍ଟାରି ଏଜୁକେସନ୍ ଓଡ଼ିଶା ଭୁବନେଶ୍ୱରଙ୍କ ତରଫରୁ ଆସିଛି ଚିଠି 13403, 13/7/26। ଏଇ ଚିଠିଟି ଭାଇରାଲ ହେବାରେ ଲାଗିଛି। ତ ନିଶ୍ଚିତ ଭାବେ ଦେଖିପାରୁଥିବେ, to all the district education officer Odisha, promotion of elementary cadre teachers from rank of level VB to level 3 regarding promotion ଟିଚରମାନଙ୍କର ରହିବ, ଲେବୁଲ୍ VBରୁ ଲେବୁଲ୍ 3 ପର୍ଯ୍ୟନ୍ତ ରହିବ। ତ ଯାହାକି ଡାଇରେକ୍ଟରଙ୍କ ତରଫରୁ ଆଉ ଥରେ ତ୍ୱରାନ୍ୱିତ କରାଯାଇଛି। Madam or sir, in inviting a reference to the subject cited above, by above noted subject, I am directed to say that pursuant to government letter number 12270 13/5/26, 12370 ଏବଂ 13/5/26 ତାରିଖର ଚିଠିଟି, you are requested to take suitable steps. 2 ମାସ ବିତି ଯାଇଛି। ସୁଇଟେବୁଲ୍ ଷ୍ଟେପ୍ ପାଇଁ କୁହାଯାଇଥିଲା publication of gradation list in of elementary cadre teacher, elementary cadre ଟିଚରଙ୍କର gradation list publish କରିବା, in order to effect their promotion to next higher level. Vide this directed memo number 9663 18/5/26ର memo ମଧ୍ୟ ହେଇଥିଲା। Besides, meeting of all DO have been conducted in order to effect the promotion of elementary cadre teachers as early as possible. Meeting ମଧ୍ୟ ସରିଛି, but till date, after lapses of more than 2 months, 2 ବର୍ଷ 2 ମାସର ଅଧିକ ଗଲା ମଧ୍ୟ, only the DO Sonepur, କେବଳ ସୋନପୁର DO ପ୍ରୋସେସକୁ କମ୍ପ୍ଲିଟ୍ କରିଛନ୍ତି, promotion of level 4 teachers to level 3। ସେଇଠି ବି କେବଳ ଲେବୁଲ୍ 4ରୁ ଲେବୁଲ୍ 3 ହେଇଛି। You are therefore requested to complete the process of promotion of the elementary cadre teachers of your district at the earliest. ତେଣୁ ଆଉ ଥରେ ରିକ୍ୱେଷ୍ଟ କରାଯାଇଛି, ଖୁବ୍ ଶୀଘ୍ର ଇଏ ପ୍ରମୋସନ୍ କାର୍ଯ୍ୟକୁ ତ୍ୱରାନ୍ୱିତ କରାଯାଉ ଏବଂ ଏହାକୁ ଗୁରୁତ୍ୱର ସହ ନେଇ ଆଗକୁ ବଢ଼ନ୍ତୁ। ଜଏଣ୍ଟ ଡାଇରେକ୍ଟରଙ୍କ ତରଫରୁ ଚିଠି ଆସିଛି, ଦେଖିପାରୁଛନ୍ତି। କପି ମଧ୍ୟ ଆଡ଼ିସନାଲ୍ ସେକ୍ରେଟାରୀଙ୍କୁ ଦିଆଯାଇଛି। ତ ପ୍ରସଙ୍ଗ ଏଇଠି ନାହିଁ, ପ୍ରସଙ୍ଗ ରହିଛି ଇଲିଗାଲ ପ୍ରମୋସନର କଥା, ସୁପ୍ରିମକୋର୍ଟଙ୍କ ଜଜମେଣ୍ଟ କଥା, ବିଭିନ୍ନ ସନ୍ଦିହାନ ସ୍ଥିତି ରହୁଛି, କିଏ ସିନିୟରିଟି ନେବ, କିଏ କେଉଁ ଗ୍ରେଡ଼ରେ ରହିବ, ଏଇସବୁକୁ ନେଇ ଯେଉଁ ଦ୍ୱନ୍ଦ୍ୱ ସୃଷ୍ଟି ହେଉଛି, ତାହାର କୌଣସି ସମାଧାନ କେହି କରୁନାହାନ୍ତି। କେବଳ ଉପର ଠାଉରିଆ ଭାବେ ଏମିତି ଚିଠି ହେଇ ଚାଲିଛି। ତ ନିଶ୍ଚିତ ଭାବରେ ରହିଛି ଗୋଟେ ବଡ଼ ଅପଡେଟ୍। ଲେବୁଲ୍ VBରୁ ଲେବୁଲ୍ 3 ପର୍ଯ୍ୟନ୍ତ ହେଉଛି, ଲେବୁଲ୍ VAର କଥା ସ୍ପଷ୍ଟ ଲେଖାଯାଇନାହିଁ। ତ ଲେବୁଲ୍ VA ମାନେ ତୁରନ୍ତ ୟୁନାଇଟେଡ଼ ହୁଅନ୍ତୁ ଏବଂ ଏପରି ଇଲିଗାଲ ପ୍ରମୋସନକୁ ବିରୋଧ କରନ୍ତୁ। ଦେଖିବା ପରବର୍ତ୍ତୀ ଅପଡେଟ୍। ତ ଦେଖିପାରୁଛନ୍ତି, Government of Odisha School and Mass Education Department ତରଫରୁ 13/7/26ରେ ଚିଠି 18439, Nityananda Singh, Additional Secretary to Government, all ଡାଇରେକ୍ଟରଙ୍କୁ ଏବଂ Chairman CHSE, BSE President, SNO PM Poshan, SME ଡିପାର୍ଟମେଣ୍ଟର ଏମିତି ଡକାଯାଇଛି। ରିଭ୍ୟୁ ମିଟିଂ DO କମ୍ ଡିପିସିଙ୍କୁ ନିଆଯିବ। Madam, sir, in inviting a reference to the subject cited above, I am directed to inform you that a DO cum DPC review meeting will be held under the chairmanship of Commissioner cum Secretary, SME Department, 15/7/26 at 3 PM. 15/7/26ରେ 3ଟା ବେଳେ ଆସନ୍ତାକାଲି ହେବାକୁ ଯାଉଛି SME ଡିପାର୍ଟମେଣ୍ଟର conference hall. You are therefore requested to kindly attend the meeting as per the schedule and share the important agenda items along with information to this department. ତ ବିଭିନ୍ନ ଏଜେଣ୍ଡା ଆସିପାରେ, ଆପଣ କୁହନ୍ତୁ ଉଲ୍ଲାସ ହେଉ, ପ୍ରମୋସନ୍ ହେଉ, ବିଭିନ୍ନ ପ୍ରସଙ୍ଗରେ ଆସିପାରେ। ସେଥିପାଇଁ ଇଏ ଆରେଞ୍ଜମେଣ୍ଟ ରହିଛି। ତ ନିଶ୍ଚିତ ଭାବେ ଇଏ ଗୋଟିଏ ମଧ୍ୟ ବଡ଼ ଖବର ହେଉଛି। ଦେଖିବା ପରବର୍ତ୍ତୀ ଅପଡେଟ୍।